ଦର୍ଶକ ବନ୍ଧୁ, ୟୁଟିଆଇ ସମସ୍ୟା ଏକ କମନ୍ ସମସ୍ୟା, ଯାହା ମହିଳାଙ୍କ କ୍ଷେତ୍ରରେ ଟିକେ ଅଧିକ ଦେଖାଯାଏ। ଆଉ ବୟସ ବଢ଼ିଲେ, ଅର୍ଥାତ୍ ଏଜିଂ ଅଧିକ ହେଲେ ଏ ସମସ୍ୟା ଦେଖାଯାଏ। ତା ଛଡ଼ା ଅନ୍ୟାନ୍ୟ କାରଣ ମଧ୍ୟ ରହିଛି, ଯାହାଫଳରେ ଜଣେ ଏ ସମସ୍ୟା ଭୋଗିଥାଏ। ତେବେ ପୁରୁଷମାନେ ମଧ୍ୟ ଏ ସମସ୍ୟା ଭୋଗିଥାନ୍ତି। ଯଦି ଜଣେ ଏ ସମସ୍ୟା ଭୋଗୁଛନ୍ତି, କୁହାଯାଏ ବିଶେଷଜ୍ଞଙ୍କ ଅନୁସାରେ ଆପଣ ମେଡ଼ିସିନ ତ ଖାଇବେ, ତା ଛଡ଼ା ଯଦି ଦହି ଆଉ ଲେମ୍ବୁ ପାଣି ପିଉଛନ୍ତି, ଏ ସମସ୍ୟାରୁ କିଛି ମାତ୍ରାରେ ଆପଣ ଉପଶମ ପାଇପାରିବେ।
ଦେଖନ୍ତୁ, ମୋଷ୍ଟଲି ୟୁଟିଆଇ ଆମର କମନ୍ ନଲେଜ୍ ଅଛି ଫିମେଲ୍ମାନଙ୍କୁ ହୁଏ, କିନ୍ତୁ ପୁରୁଷମାନଙ୍କୁ ବି ଏହା ହେଇପାରେ। ଇଏ ଛୋଟ ପିଲାଙ୍କଠୁ ନେଇ ବାର୍ଦ୍ଧକ୍ୟ ଲୋକଙ୍କୁ ମଧ୍ୟ ଏହା ହେଇପାରେ। ମୋଷ୍ଟଲି ପୁରୁଷମାନଙ୍କୁ କେତେବେଳେ ହୁଏ? ଯେତେବେଳେ ଓଲ୍ଡ ଏଜ୍ ହୁଏ, ତାହେଲେ ପରିସ୍ରା ରାସ୍ତାରେ ଆମର ବ୍ଲକେଜ୍ ହେଲେ, ଯେମିତି ଆପଣ ଜାଣିଛନ୍ତି ପ୍ରୋଷ୍ଟେଟ୍ ବଢ଼େ ଯାହା କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇପାରେ, ଷ୍ଟ୍ରିକ୍ଚର୍ ହେଇପାରେ। ଏଇସବୁ ରୋଗରେ ଆପଣଙ୍କର ପରିସ୍ରା ରାସ୍ତାରେ ଜାମ୍ ହେଇକିରି ହେଇପାରେ। ଏହାପରେ ଯେଉଁ ପୁରୁଷମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କିମ୍ବା ରେଜିଷ୍ଟାନ୍ସ କମ୍ ଅଛି, ସେମାନେ ଇନଫେକ୍ସନ୍ ପାଇଁ ସସେପ୍ଟେବୁଲ୍ ଥାଆନ୍ତି। ଯେମିତିକି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପେସେଣ୍ଟ ଡ୍ରଗ୍ସ ଖାଉଛନ୍ତି, ଷ୍ଟିରଏଡ଼୍ ଉପରେ ଅଛନ୍ତି, ବଡ଼ିରେ ଅନ୍ କେମୋଥେରାପି ଅଛନ୍ତି, ତାହେଲେ ବଡ଼ିର ରେଜିଷ୍ଟାନ୍ସ କମିବା ଯୋଗୁଁ ମଧ୍ୟ ହେଇପାରେ। ଏହାପରେ ଅପରିଷ୍କାର ଜାଗା ୟୁଜ୍ କଲେ ମଧ୍ୟ ବେଳେବେଳେ ପୁରୁଷଙ୍କୁ ଇନଫେକ୍ସନ୍ ହେଇଥାଏ। ତା ବାଦେ ଆପଣ କିଛି କାରଣ, ଯେମିତି କିଡ଼ନୀରେ ଷ୍ଟୋନ୍ ହେଇଗଲା କିମ୍ବା କିଡ଼ନୀରେ କିଛି ଗୋଟେ ଟ୍ୟୁମର୍ ହେଲା, ଯେଉଁକି ପରିସ୍ରା ରାସ୍ତାକୁ ଜାମ୍ କଲା, ସେଇ ଜାଗାରେ ମଧ୍ୟ ଇନଫେକ୍ସନ୍ ହୁଏ। ଏହା ଛଡ଼ା ଆପଣ ବୟସରେ ଯେମିତି ଆପଣଙ୍କ ଦେଖୁଛନ୍ତି ନ୍ୟୁରୋଲୋଜି ଡିଜିଜ୍ ଅଛି, ପେସେଣ୍ଟଙ୍କର ପରିସ୍ରା କ୍ଲିଅର୍ ହେଉନି କିମ୍ବା ପେସେଣ୍ଟ କ୍ୟାଥେଟର ଉପରେ ବହୁତ ଦିନ ଧରି ଅଛନ୍ତି, ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ହେଲେ ତାକୁ ଯାହାକୁ ସଂକ୍ରମଣ କହୁଛନ୍ତି, ପ୍ରଥମେ ପରିସ୍ରା ଜଳାପୋଡ଼ା ହୁଏ। ଜଳାପୋଡ଼ା ପରେ ବାରମ୍ବାର ପରିସ୍ରା ଲାଗେ। ପରିସ୍ରା ଲାଗିଲେ କଣ୍ଟ୍ରୋଲ୍ କରି ହୁଏନି, ପରିସ୍ରାରେ ବ୍ଲଡ଼ ଆସିପାରେ, ତଳି ପେଟ କାଟେ। ଏହା ଅଧିକ ମାତ୍ରାରେ ହେଲେ ଜ୍ୱର ଆସିପାରେ, ଜ୍ୱର ସହିତ କମ୍ପା ଆସେ। ତା ସହିତ ବେଳେବେଳେ କିଡ଼ନୀକୁ ଏହା ଏଫେକ୍ଟ କରିପାରେ, ଯାହାଫଳରେ ଆପଣଙ୍କ କିଡ଼ନୀ ଫେଲୁର୍ ମଧ୍ୟ ହେଇପାରେ। ଏଇଟା ଯେତେବେଳେ ବଢ଼ିଥାଏ, ତାହେଲେ ପେସେଣ୍ଟ ସେପ୍ସିସ୍କୁ ଯାଏ, ତା ଆଉ ଡିଫରେଣ୍ଟ ଅର୍ଗାନକୁ ଏଫେକ୍ଟ କରେ। ଯେଉଁ ପୁରୁଷମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି, ବୟସ ଅଧିକ ଅଛି, ଯେଉଁମାନଙ୍କର ପରିସ୍ରା କ୍ଲିଅର୍ ହେଉନି, ଆଉ ସେଇ ପୁରୁଷମାନଙ୍କ ଯେତେବେଳେ ଜଳାପୋଡ଼ା ପ୍ରଥମେ ହେଲା କିମ୍ବା ପରିସ୍ରାରେ କଣ୍ଟ୍ରୋଲ୍ କରିପାରିଲେନି, ବାରମ୍ବାର ଉଠିବାକୁ ପଡ଼ିଲା, ପରିସ୍ରାରେ ପୂଜ ବାହାରିଲା କିମ୍ବା ଜ୍ୱର ଆସିଲା କିମ୍ବା ପରିସ୍ରାରେ ବ୍ଲଡ଼ ଆସିଲା, ତାହେଲେ ଆପଣ ନିୟରେଷ୍ଟ ଡକ୍ଟରଙ୍କ ପାଖକୁ ଯାଇ ୟୁଟିଆଇ ପାଇଁ ଆପଣଙ୍କ କିମ୍ବା ଇନଫେକ୍ସନ୍ ବୋଲି ଭାବି ଟ୍ରିଟମେଣ୍ଟ, ମାନେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରନ୍ତୁ। ପ୍ରଥମେ କୌଣସି ଇନଫେକ୍ସନ୍ ଆସିଲା ମାନେ ଦେଖାଯାଏ ଏଇଟା ସିମ୍ପଲ୍ ଇନଫେକ୍ସନ୍ କିମ୍ବା କମ୍ପ୍ଲିକେଟେଡ଼ ଇନଫେକ୍ସନ୍। ସିମ୍ପଲ୍ ଇନଫେକ୍ସନ୍ କ'ଣ? ଯେଉଁଥିରେ ଖାଲି ବ୍ଲାଡ଼ରରେ ଇନଫେକ୍ସନ୍ ଅଛି, ଯେଉଁଥିରେ ଆପଣଙ୍କ ପରିସ୍ରା ପୋଡ଼ା ଜଳା ହେଲା, ଜ୍ୱର ଟିକେ ଟିକେ ଅଛି, କିନ୍ତୁ ଆପଣଙ୍କ ସେଇ ଜାଗାରେ ପ୍ରଥମେ ଆମେ ୟୁରିନ୍ର କିଛି ଟେଷ୍ଟ କରିବା, ଯେମିତି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କଲେ, ୟୁରିନ୍ କଲଚର୍ କଲେ, ଯେଉଁଥିରେ କେଉଁ ପ୍ରକାର ବ୍ୟାକ୍ଟେରିଆ ଅଛି, କେଉଁ ପ୍ରକାର ଜୀବାଣୁ ଅଛି, ଆଉ ଏକର୍ଡ଼ିଂଲି ଆଣ୍ଟିବାୟୋଟିକ୍ ଆମେ ପ୍ରଥମେ ଦେଇ ଟ୍ରାଏ କରିବା। ତାପରେ ପ୍ରଥମେ ୟୁଜୁଆଲି ଆମେ ସିମ୍ପଲ୍ ସିଷ୍ଟାଇଟିସ୍ 3 ଦିନରୁ 5 ଦିନ ଆଣ୍ଟିବାୟୋଟିକ୍ ଦେଉ। ତାପରେ ସିମ୍ପଟମ୍ କମିବା ପାଇଁ, କେମିତି ଜଳାପୋଡ଼ା ହେଲା, ତାହେଲେ ଆପଣ ଆଣ୍ଟିକୋଲିନର୍ଜିକ୍ ଡ୍ରଗ୍ ଦେଉ, ଆଣ୍ଟିସ୍ପାଜମୋଡ଼ିକ୍ ଦେଉ, ପେନ୍ କିଲର୍ ଦେଉ, ଆଉ ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ କହୁଥାଉ। ତାପରେ ଆପଣ ଅଣ୍ଡରଲାଇନିଂ ଡିଜିଜ୍ ଯଦି ଅଛି, ଡାଇବେଟିସ୍ ଅଛି, ସୁଗାର କଣ୍ଟ୍ରୋଲ୍ ନାହିଁ, ତାହେଲେ ସୁଗାର କଣ୍ଟ୍ରୋଲ୍ କରିବାକୁ ପଡ଼େ। ତେଣୁ ଅଣ୍ଡରଲାଇନ୍ ଡିଜିଜ୍କୁ ସାଇମଲ୍ଟେନିୟସଲି ଆମେ ଟ୍ରିଟମେଣ୍ଟ କରୁ। ଯେତେବେଳେ କିନ୍ତୁ ଯଦି ରୋଗ ବଢ଼ି ବଢ଼ି ଚାଲିଲା ଆଉ କିଡ଼ନୀରେ ଇନଫେକ୍ସନ୍ ହେଲା, ସେଇ ଜାଗାରେ ମଧ୍ୟ ପ୍ରଥମେ ଆଣ୍ଟିବାୟୋଟିକ୍ ଦେଉ, ସେଥିରେ କଣ୍ଟ୍ରୋଲ୍ ହେଇଗଲା ଭଲ କଥା। ଯେତେବେଳେ ପୂଜରେ ପରିଣତ ହୁଏ, ସେଇ ଜାଗାରେ ଆମକୁ ପୂଜକୁ ସର୍ଜରୀ କରି ଡ୍ରେନ୍ କରିବାକୁ ପଡ଼େ। ସୋ that ପୂଜ ଡ୍ରେନ୍ ହେଲେ ଆମର ଯେଉଁ ନମ୍ବର ଅଫ୍ ବ୍ୟାକ୍ଟେରିଆ ଅଛନ୍ତି, ଜୀବାଣୁ ଅଛନ୍ତି, କମିଗଲେ ଆଣ୍ଟିବାୟୋଟିକ୍ଟା ପ୍ରପର୍ ୱେରେ କାମ କରିପାରିବ, ସୋ that ଆମର କମ୍ପ୍ଲିଟ୍ କ୍ଲିଅର୍ ହେଇପାରିବ। ଏପାର୍ଟ ଫ୍ରମ୍ that, surgery କେଉଁମାନଙ୍କୁ ଦରକାର ହୁଏ? କିଛି ସର୍ଜିକାଲ କଜ୍ ଅଛି ଇନଫେକ୍ସନ୍ ସହିତ, ଯେମିତି ଷ୍ଟୋନ୍ ଅଛି, ଷ୍ଟୋନ୍ଟା ଆପଣ କିଡ଼ନୀ ବ୍ଲକ୍ କରିଛି, ତାହେଲେ ଷ୍ଟୋନ୍ଟା କ୍ଲିୟର୍ କରିବା ଦରକାର। ପ୍ରୋଷ୍ଟେଟ୍ ଯୋଗୁଁ ପ୍ରୋଷ୍ଟେଟ୍ ଭିତରେ ପୂଜ ଜମିଛି, ପ୍ରୋଷ୍ଟେଟ୍ ଆବସେସ୍ କହନ୍ତି, ତାହେଲେ ଆମକୁ ପ୍ରୋଷ୍ଟେଟ୍ ଆବସେସ୍କୁ ଡ୍ରେନ୍ କରିବାକୁ ପଡ଼ିବ। ତେଣୁ ଆମକୁ ସାଇମଲ୍ଟେନିୟସଲି କିଛି ସର୍ଜିକାଲ କଜ୍ ଯୋଗୁଁ ଯଦି ହେଉଛି, ତାହେଲେ ଆମେ ସର୍ଜରୀ ଦରକାର ପଡ଼େ। ୟୁଜୁଆଲି ପୁରୁଷମାନଙ୍କ ଦେହରେ ସହଜରେ ଇନଫେକ୍ସନ୍ ହୁଏନି। ଯଦି ଇନଫେକ୍ସନ୍ ହୁଏ, ବହୁତ ଲୋ ଗ୍ରେଡ଼୍ ହୁଏ।
ଯଦି ଏହା ଯେତେବେଳେ ବଢ଼ିଲା, ତାହେଲେ ଡେଫିନେଟଲି ଯେଉଁ ପୁରୁଷମାନଙ୍କର ରୋଗ ପ୍ରତିଷେଧକ କ୍ଷମତା କିମ୍ବା ରେଜିଷ୍ଟାନ୍ସ କମ୍ ଅଛି, ସେମାନଙ୍କ ଜାଗାରେ କମ୍ପ୍ଲିକେସନ୍ ହୁଏ, କିମ୍ବା ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ପାଣି କିମ୍ବା ତାଙ୍କର କିଛି ପାଥୋଲୋଜିକାଲ କଜ୍ ଅଛି, ଯାହାଦ୍ୱାରା ୟୁରିନ୍ ଡ୍ରେନେଜ୍ ପ୍ରପରଲି କ୍ଲିୟର ହେଉନି, ଏଇ ପୁରୁଷମାନଙ୍କୁ କମ୍ପ୍ଲିକେସନ୍ ହେଇପାରେ। ଯେତେବେଳେ ସିମ୍ପଟମ୍ ଲାଗିଲା, ଆଉ ସମସ୍ତେ ପ୍ରାୟ ଥରେ ଲାଇଫ୍ରେ କେବେ ନା କେବେ ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ହେଲେ ଆମକୁ ପରିସ୍ରାରେ ଜଳାପୋଡ଼ା ଯେତେବେଳେ ଲାଗିଲା କିମ୍ବା ଆପଣ ସସ୍ପେକ୍ଟ କରୁଛନ୍ତି ଇନଫେକ୍ସନ୍, ତାହେଲେ ପ୍ରଥମେ ଆପଣଙ୍କର ହାଇଡ୍ରେସନ୍, ମାନେ ୱାଟର ପରିମାଣ, ପାଣି ପରିମାଣ, ଜଳୀୟ ପରିମାଣ ବଢ଼େଇ ଦିଅନ୍ତୁ। ଦହି ଅଧିକ, ଦହି ଲେମ୍ବୁ ପାଣି ଅଧିକ ପିଅନ୍ତୁ। ପିଇଲେ ୟୁଜୁଆଲି ଇନଫେକ୍ସନ୍ କ'ଣ ହୁଏ, ଡ୍ରେନ୍ ହେଇଯାଏ ପରିସ୍ରାରେ, ତା ଫଳରେ ଆପଣଙ୍କର ଇନଫେକ୍ସନ୍ କମିଯାଏ।